ନା ଆଇଫିଲ୍ ଟାୱାରର ତାମାନେ ମଜା ନେବାର ଅଛି।
ଇସ୍, ରାଜି। ପଇସା ସରି, ପଇସା ଭର୍ତ୍ତି ହେଇଗଲାନ ୟାର ଗୋଟେ ବ୍ୟାଗ।
କେ ଫେର୍ ଥରେ ଜୁହାର, ମୁଇଁ ଅନୁକଲ୍ପା ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ଏଜେ ଟେଲ୍ସକେ। ବିହାର ଭିଡ଼ିଓକେ ଏତେ ସାରା ପ୍ୟାର ଦେବାର ଲାଗି thank you. ଆଉ ଏବେ ତ ଏଇଟା ମୁଇଁ ରିସେପସନ୍ ଲାଗି ଆସିଛେ ରେଡ଼ି ହେଇକିନା। ଦେଖୁନ୍, ପଛାଡ଼େ ବି ସମସ୍ତେ ପୁରା ରେଡ଼ି ହେଇଛନ୍ ଦିଦି ଏଟା। ଆଉ ଚାଲୁନ୍ ଯିମା, କେନ୍ତା କାଣା ଅଛି ଭିଡ଼ିଓକେ ଏଣ୍ଡ ତକ୍ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you. ତ ପହଲା ଚାଲୁନ୍ ଡେକୋରେସନ୍ ଟିକେ ମୁଇଁ ଦେଖେଇ ଦଉଛେ। ଏଇଟା ନଟରାଜ ପ୍ୟାଲେସ୍ ଏକା, ଯେନ୍ଟାକି ସମ୍ବଲପୁର ରୋଡ଼ରେ ଅଛି, ସ୍ୱୟଂରୁ ଆଗକେ ଟିକେ ଅଛି। ଆଉ ପହଲା ଯେନ୍ ଭିଡ଼ିଓ ମୁଇଁ ଅପଲୋଡ଼ କରିଥିଲି ବିହାର, ସେଥିରେ ତ ଏଣ୍ଟ୍ରି ଦେଖେଇଥିଲି ମୁଇଁ, ସେଟା ବି କେନ୍ତା ବଢ଼ିଆ ହିସାବରେ ସଜା ହେଇଥିଲା। ମୋତେ ବହୁତ ଭଲ ଲାଗଲା ସେ ଡେକୋରେସନ୍ଟା। ଆଉ ତାର ସାଙ୍ଗେ ଏଇଟା ରିସେପସନ୍ ହଲ୍, ଏଇଟା ସଜା ଚାଲିଛେ, ଏଇଟା ବି ବହୁତ ବଢ଼ିଆ ହିସାବରେ ଡେକୋରେସନ୍ ହେଇଥିଲା। ଏଇଟା ଷ୍ଟେଜ୍, ଯେନ୍ଟାକି ବେଶୀ ହେନ୍ତା ନାହିଁ, ଜଷ୍ଟ ନର୍ମାଲ ମିନିମାଲ ଏଲିଗେଣ୍ଟ ଦିଶୁଛେ ଆଉ ଭଲ୍ ହେଇଛେ ତାର ଡେକୋରେସନ୍। ତାର ସାଙ୍ଗେ ଏଇଟା ହଉଛେ ବେଦୀ, ବାହାରେ ଅଛି ଏଇଟା ବେଦୀ ଡେକୋରେସନ୍ କରାହେଇଥିଲା। ଆଉ ବେଦୀର ସାଇଡ଼୍ରେ ଏନ୍ତା ଗୋଟେ ଗାର୍ଡେନ୍ ଟାଇପ୍ର ଗ୍ରିନେରୀ ଅଛି, ଯେନକି ଆଇଫିଲ୍ ଟାୱାର ରଖା ହେଇଥିଲା ଆଉ ସଜା ହେଇଥିଲା। ତ ସେନ ଏଇଟା ସମସ୍ତେ ଫଟୋ ସୁଟ୍ରେ ଲାଗିଛନ୍।
ହଁ, ବେଲେ ଏଇଟା ପ୍ୟାରିସ୍ ନି ଗଲେ ବି ନା ଆଇଫିଲ୍ ଟାୱାରର ତାମାନେ ମଜା ନେବାର ଅଛି।
ପାଗ ବହୁତ ବଢ଼ିଆ କରିଥିଲା ଆଉ ଏଇ ଜାଗା ବି ବହୁତ ବଢ଼ିଆ ହେଇଛେ। ତ ଫଟୋ ଫୁଟୋ ଆମେ ଉଠେଇ ସାରିନୁ। ଆଉ ଏବେକା ଚାଲୁନ୍ ଦାଦାକେ ଭେଟିଯିମା, ଆମର ଦୁଲ୍ହେ ରାଜାକେ। ସେ ତାଙ୍କର ମେହେନ୍ଦି ଦେଖାମି ମୁଇଁ। ଲେଖିଛ ଯେ କେନ୍ କେନ୍ ଭାଷାରେ ଲେଖିଛ କହ? କେତେ ଥର ଲେଖିଛ? ଇ ଭିତରୁ ଖାଲି ଓଡ଼ିଆ ଚିହ୍ନି ପାରୁଛ ମୁଇଁ, ଇଂଲିଶ, ହିନ୍ଦୀ କାଇଛେ?
ହେଲା, ହେଇଗଲା, ହେଇଗଲା।
ମୁଇଁ ତ ହିନ୍ଦୀ, ଇଂଲିଶ, ଓଡ଼ିଆ ହିଁ ଚିହ୍ନି ପାରନି। ଆଉ ଯଦି କିଏ କେନ୍ଟା ଚିହ୍ନି ପାରିଲେ ବୋଲେ ମୋତେ କମେଣ୍ଟରେ ଜରୁର ବତାବେ। ତାର ବାହାରେ ଦାଦା ଏଇଟା ଆସିଲେ ନ ଷ୍ଟେଜ୍କେ, ରିସେପସନ୍ର ଯେନ୍ ଷ୍ଟେଜ୍ ଥିଲା, ତ ଷ୍ଟେଜ୍ରେ ତାଙ୍କୁ ଟିକେ ଭେଟମା ଦାଦା ଆଉ ଭାଉଜାକେ। ତାରପରେ ଆମେ ଯିମା ଖାଇବାର୍ ଲାଗି। ଏଇଟା ଭିଡ଼ ହେଇ ବସଲେ ନ, ଖାନା ବି ଷ୍ଟାର୍ଟ ହେଇ ବସଲାନ।
ଦେଖ ଦେଖ, ଏଇଟା ଚଣ୍ଡୀ ଦୁଗିଲ ଦୁଇଟା ଯାଉଛନ୍ ଯାଉଛନ୍।
ଦେଖ ଦେଖ ଚଣ୍ଡୀ।
ଇସ୍, ରାଜି।
ଏଇଟା ହଉଛନ୍ ଶିଖା ଭାଉଜର ସାଙ୍ଗମାନେ। ତ ଏମାନଙ୍କର ଲାଗି ଇ ଗୀତ ପୁରା ଏପ୍ରୋପ୍ରିଏଟ୍ ଅଛେ। ସେଟା ହଉଛେ "दुल्हे की सालियो हरे दुपट्टे वालियो, पैसा ले लो जूते दे।" ତାପରେ ଏଇଟା ହଉଛନ୍ ମୋର୍ ଦିଦିର ସାଙ୍ଗମାନେ, ବିମଲ ଦା ଯେନ୍ତା କହେସନ୍ RC 13 group. ଆଉ ସାଇଡ଼୍ରେ ଯେନ୍ ସେଲ୍ଫି ଉଠୁଛନ୍ ସେଟା ଅବିନାଶ ଦାଦା, ଯାହାକେ ପୁରା ପରଫେକ୍ଟ ସେଲ୍ଫି ନା ଆସବାର୍ ତକ୍ ଚେନ୍ ନାଇଁ ମିଲେ, ସେ ଉଠଉଥିସନ୍। ତ ଏଇଟା ଚାଲିଛେ ତାଙ୍କର ଫଟୋସୁଟ୍। ଫଟୋ ଉଠା ତ ନି ସରେ ଏବେକା, ତ ଆମେ ଯାଉଁ ହେତେବେଲେ ଭିତରେ କାଣା କାଣା ଖାନାରେ ହେଇଛେ ଯେ ଦେଖି ପକାମା। ମେନ୍ କୋର୍ସରେ ତ ଏଇଟା ବହୁତଟେ ଆଇଟମ୍ ହେଇଥିଲା, ବାକି ପହଲା ମେନ୍ କୋର୍ସ ନି ଖାଉଁ, ଯୋଉ ଯିମା ଫାଷ୍ଟଫୁଡ଼୍ ଆଡ଼େ କାଣା କାଣା ବନା ହେଇଛେ ଯେ। ଏଇଟା ପାପଡ଼ି ଚାଟ୍, ମଞ୍ଚୁରିଆନ୍, କର୍ନ ଚାଟ୍ ଆଉ ଆଇସ୍କ୍ରିମ୍। ତାର ସାଙ୍ଗେ ସାଇଡ଼୍ରେ ଏଇଟା ବାରବିକ୍ୟୁରେ ପନିର ଟିକ୍କା ବନା ହଉଛେ, ଯେନ୍ଟାକି ବହୁତ ସୁନ୍ଦର ଦିଶୁଛେ। ତ ଚାଲୁନ୍ ପହଲା ଏଇଟା ଟ୍ରାଏ କର୍ମା ପନିର ଟିକ୍କା ନ, ଫାଷ୍ଟଫୁଡ଼ର ଷ୍ଟାର୍ଟିଂ। ପନିର ଟିକ୍କା ଖାଇ ସାରିଲା ପରେ ତାପରେ ଏଇଟା ପାପଡ଼ି ଚାଟ୍ ବନଉଛନ୍ ସାଇଡ଼୍ରେ, ତ ସେଟା ଟ୍ରାଏ କରବାର୍ ଲାଗି ଆସ୍ନି ମୁଇଁ। ସେଟା ବି ଟେଷ୍ଟରେ ବହୁତ ବଢ଼ିଆ ଥିଲା। ବହୁତ ଦିନ ପରେ ଏନ୍ତା ପାପଡ଼ି ଚାଟ୍ ଖାଇନି ମୁଇଁ, ବର୍ଷା ଲାଗି ତ ଯାଇନି ହଉଥାଇ କାହିଁ। ତାପରେ ଏଇଟା କର୍ନ ଚାଟ୍ ଆଉ ମଞ୍ଚୁରିଆନ୍, ଏଇଟା ବି ବହୁତ ଭଲ ଲାଗୁଥିଲା। କର୍ନ ଚାଟ୍ ଭଲ କ୍ରିସ୍ପି ଥିଲା ଆଉ ମଞ୍ଚୁରିଆନ୍ ବି ଟେଷ୍ଟି ଥିଲା। ସେଟା ଖାଇ ସାରିଲା ପରେ ଗୁପଚୁପ୍ ଥିଲା, ତ ଗୁପଚୁପ୍ ତ ଖାଇବାଟା ମସ୍ତ, ତ ହେଟା ଚାଲୁନ୍ ଖାଇ ପକାମା। ସରିଲା ଆମର୍ ଫାଷ୍ଟ ଫୁଡ଼୍ ଆଇଟମ୍। ବେଲେ ମେନ୍ କୋର୍ସରେ କାଣା କାଣା ହେଇଛେ ଟିକେ ଟ୍ରାଏ କରୁ। ବେଲେ ଏଇଟା ମେନ୍ କୋର୍ସରେ ଯେନ୍ତାକି ଦେଖିପାରୁଛ, ନର୍ମାଲ୍ ଭାତ ବି ଥିଲା ଆଉ ବିରିୟାନୀ ଥିଲା, ତ ମୁଇଁ ବିରିୟାନୀ ଆନଲି। ତାରପରେ ଦାଏଲ୍ ଇଟା ହେଇଛେ, ଆଉ ତାର ପାଖେ ଅଛି ଏଇଟା ମିକ୍ସ ଭେଜ୍ ଆଉ ପନିର ତରକାରୀ। ଆଉ ତାପରେ ଏଇଟା ହଉଛେ ଚିଲି ମସରୁମ୍। ଆଉ ଏଇଟା ଗୋଟେ ଖଟା ବନା ହେଇଥିଲା, ମିକ୍ସ ଫ୍ରୁଟ୍ର ଖଟା, ଯେନ୍ଟାକି ମିଠା ଥିଲା, ବାକି ଟେଷ୍ଟରେ ଭଲ୍ ଥିଲା।
ଆଉ ଏଇଟା ଭେଜିଟେବୁଲ୍ ଚିପ୍ସ, ଆଉ ତାର ସାଙ୍ଗେ ଟ୍ରାଙ୍ଗେଲ୍ ଚିପ୍ସ ବି ଥିଲା, ଆଉ ପୁରୀ।
କେନ୍ତା ଲାଗୁଛି ରେ?
ନିକି ଦି, ମ୍ୟାଚିଂ ମ୍ୟାଚିଂ। କାଣା ଭଲ ଲାଗଲା କହ? ହଁ, ହଁ। ହଁ, ଅଟୋଗ୍ରାଫ ବି ଦରକାର କେଁ? ମତେ ବି ନିକି ଦି, ମତେ ବି ଗୋଟେ। କିଏ ଜାନବ କେତେବେଲେ ପଲେଇଲେ, କେତେବେଲେ ଇନକେ ପଲେଇ ଆଇଲା ନା ହେ ଉପରୁ।
ଥମ୍ସ ଅପ୍ ର ମତେ।
ବ୍ୟାଗ୍ ନେଇଯାଇଛେ, ପଇସା ସରି, ପଇସା ଭର୍ତ୍ତି ହେଇଗଲାନ ଯେ ଆର୍ ଗୋଟେ ବ୍ୟାଗ୍ ଦରକାର।
ଥମ୍ସ ଅପ୍ ର ଗୋଟେ ଦବ। ଇବ କେନ୍ତା ହେଲା?
ଯେତେବେଳେ ଟିଣିଂ ଟିଣିଂ ହୁଏ ଚପଲ ଛିଡ଼ିଦେଲି।
ମୋରଟା ପିନ୍ଧ।
ନାଇଁ, ଆରଟା
ନେଇକି ଯା।
ଆଜି ଭିଡ଼ିଓ କେ ଇନ ଏଣ୍ଡ କରୁଛେ ନା। ଲାଷ୍ଟ ତକ ଦେଖବାର ଲାଗି thank you. ଆଉ କେନ୍ତା ଲାଗଲା କମେଣ୍ଟ ଜରୁର ବତାବେ। ଲାଇକ୍, ସେୟାର, ସବସ୍କ୍ରାଇବ କରବାଟା ନାଇଁ ଭୁଲବେ। ଜୟ ମା ସମଲେଇ, ସବକେ ମୋର ଜୁହାର।